ତୁଟାଇ ପାରିଛି।
ପଦ୍ମାଙ୍ଗୁରୁ।
କୋଉ ଗାଁ ଆପଣଙ୍କର?
ଦୁର୍ଗା ପ୍ରସାଦ।
ଆପଣ ଜଣେ କେନ୍ଦୁପତ୍ର ତୋଳାଳି?
ହଁ, କେନ୍ଦୁପତ୍ର ତୋଳୁଛୁ।
ଆପଣ ଦିନକୁ କେତେ କେରି କେନ୍ଦୁପତ୍ର ତୋଳୁଛନ୍ତି?
ହଁ, 400 500 ତୋଳୁଛୁ।
କେତେ ଟଙ୍କା ହେଉଛି?
140।
140, 150 ଏମିତି ରୋଜଗାର କରୁଛନ୍ତି?
ହଁ, ସବୁ ପାଇଛୁ। ହଁ, ଶେଷ ଧନ୍ୟବାଦ। ଦରମା ଏମିତି ବଢ଼େଇବାରୁ ତାଙ୍କୁ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ପ୍ରଧାନ। ମୁଁ ଆଜ୍ଞା ପତ୍ର ଫଟିରେ କାମ କରୁଛି। ପତ୍ର ମାଆମାନଙ୍କୁ ସମସ୍ତଙ୍କୁ କହିକି ମୁଁ ପତ୍ର ଆଜ୍ଞା ତୋଳାଉଛି। ପତ୍ର ଗଣିକି ରଖିକି ସମସ୍ତଙ୍କୁ ଲେଖାପଢ଼ା କରିକି ଦେଉଛି ଆଜ୍ଞା ମାଆମାନଙ୍କୁ। ପରିଶ୍ରମିକ ଉପଯୁକ୍ତ ଯେତିକି ଆଜ୍ଞା ପରିଶ୍ରମ କରୁଛନ୍ତି, ଯାହା ସରକାରୀ ଅନୁଦାନ ଯାହା ଦେଇଛି କେରିପତା ଆଜ୍ଞା, ସେଇ ଅନୁଦାନ ବିଷୟରେ ଯାହା 100 200 ହଉ ତୋଳିକି ଆଣୁଛନ୍ତି ମାଆମାନେ, ସେଇ ହିସାବରେ ଆଜ୍ଞା ଅନୁଦାନ କରିକି ସେ ଯାହା ପାଉଛନ୍ତି ଆଜ୍ଞା। ଆଉ ଆଜ୍ଞା ସମସ୍ତେ ପାଇଛନ୍ତି, କିନ୍ତୁ ଚେକରଟା ଆମର ଆଜିକି ଆସିକି କହିକି ଯାଇଛନ୍ତି, ପାଣି ବୋତଲ, ଚପଲ, ଛତା ମାଆମାନଙ୍କୁ ସମସ୍ତଙ୍କୁ କହିଦେବ। 1360 ଟଙ୍କା ଲେଖା ଆସି ମାଆମାନଙ୍କୁ ସମସ୍ତଙ୍କୁ ଜଣେଇଦେବ, ଆଉ ସମସ୍ତେ ଯାଇକି ଆକାଉଣ୍ଟଟା ଟିକେ ଚେକ୍ ପାକ୍ କରିବେ। ଯିଏ ନ ପାଇଛି ସେମାନେ ଆସିକି ଟିକେ କୁହାକୁହି କରିବେ, ତାଙ୍କ ଚେକ୍ ଆକାଉଣ୍ଟଟାକୁ ଚେକ୍ ପୁଣି ଆମେ କହିବୁ ବୋଲି ସେମାନେ କହିକି ଯାଇଛନ୍ତି। ମୁଁ ଆଜ୍ଞା ସେଇଟା ତାଙ୍କୁ ମାଆମାନଙ୍କୁ ସମସ୍ତଙ୍କୁ ମୁଁ କହିଦେଉଛି ଆଜ୍ଞା।
ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ,